ସାହିତ୍ୟ ଓ ଶିକ୍ଷା ପାଇଁ ଚଳିତ ବର୍ଷ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହେବେ ଯାଜପୁର ଜିଲ୍ଲାର ଶତାୟୁ ନନ୍ଦ କିଶୋର ପୃଷ୍ଟି। ସୁକିନ୍ଦା ବ୍ଲକ ଅନ୍ତର୍ଗତ ନୀରା ଗ୍ରାମର ନନ୍ଦକିଶୋର ସ୍ଥାନୀୟ ଅଞ୍ଚଳରେ ନନ୍ଦ ମାଷ୍ଟର ଭାବେ ବେଶ୍ ପରିଚିତ। ସେ ଜଣେ ଚାଟଶାଳୀ ଶିକ୍ଷକ ଭାବେ 102 ବର୍ଷ ବୟସରେ ଆଜି ବି ଶିକ୍ଷକ ଭାବେ ଗଛମୂଳେ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ପରିଣତ ବୟସରେ ତାଙ୍କ ଶିକ୍ଷା କ୍ଷେତ୍ରରେ ଅବଦାନ ପାଇଁ କେନ୍ଦ୍ର ସରକାର ତାଙ୍କୁ ଏହି ସମ୍ମାନରେ ସମ୍ମାନିତ କରିଛନ୍ତି। ଏହି ଅବସରରେ ତାଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରୋହିତ କୁମାର ଖୁଣ୍ଟିଆ।
ଭାରତ ସରକାରଙ୍କ ଦ୍ୱାରା ପଦ୍ମଶ୍ରୀ ଆୱାର୍ଡ଼ ଘୋଷଣା ପରେ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ କନ୍ତିରା ଗାଁର ନନ୍ଦକିଶୋର ସାର୍ଙ୍କ ପାଖକୁ ଛୁଟିଛି ଶୁଭେଚ୍ଛାର ବାର୍ତ୍ତା। ଏ ଅବସରରେ ସାର୍ କିଭଳି ଏଇ ଆୱାର୍ଡ଼କୁ ପାଇ କେତେ ଆନନ୍ଦିତ ଅଛନ୍ତି, କେତେ ଖୁସି ଅଛନ୍ତି, ସିଧାସଳଖ ଆମେ ସାର୍ଙ୍କ ପାଖରେ ଅଛୁ, ପଚାରି ବୁଝିବୁ ସାର୍ କ'ଣ କହୁଛନ୍ତି। ଉପରେ ସାର୍ କ'ଣ କହିବେ, ଆଜି ଯେଉଁ ପଦ୍ମଶ୍ରୀ ଆୱାର୍ଡ଼ ପାଇଛନ୍ତି ସେ ଉପରେ କେତେ ଖୁସି ଅଛନ୍ତି ଆପଣ?
ମୋତେ ଦେଶର ସର୍ବୋଚ୍ଚ ପୁରସ୍କାର ପଦ୍ମଶ୍ରୀ ଉପାଧି ମିଳିଥିବାରୁ ଦେଶବାସୀଙ୍କୁ ଶୁଭେଚ୍ଛା।
ନନ୍ଦ ସାର୍ ଏଠି ପିଲାମାନଙ୍କୁ ବିନା ପାରିଶ୍ରମିକରେ ଶିକ୍ଷାଦାନ କରି ଆସୁଛନ୍ତି। ତାଙ୍କୁ ଆଜି ଭାରତ ସରକାରଙ୍କ ତରଫରୁ ସମ୍ମାନଜନକ ପଦ୍ମଶ୍ରୀ ଆୱାର୍ଡ଼ ମିଳିଛି, ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରାଯାଇଛି। ସେଥିପାଇଁ ଆମେ ସମସ୍ତେ ବହୁତ ଭାବରେ ଖୁସି ଆଉ ଗର୍ବିତ ମଧ୍ୟ।
ମୁଁ ଦେଖିବା ଭିତରେ ସାର୍ ପିଲାଙ୍କ ବୁଢ଼ା ବାପାଙ୍କୁ ପାଠ ପଢ଼େଇଛନ୍ତି, ଜେଜେବାପାଙ୍କୁ ଏବଂ ପିଲାଙ୍କ ବାପାଙ୍କୁ। ଆଜି ହେଉଛି ପିଲାଙ୍କ ଯେଉଁମାନେ ସବୁ ଛୋଟ ପିଲା ଅଛନ୍ତି ତାଙ୍କୁ ବି ଆଜି ପାଠ ପଢ଼ାଉଛନ୍ତି। ସେମାନେ ଦୀର୍ଘ 75 ବର୍ଷ ହେଲାଣି ବିନା ପାରିଶ୍ରମିକରେ ଟଙ୍କାଟେ ପଇସା କାହାଠୁ ନ ନେଇକି ସାର୍ ସେ ଶିକ୍ଷାଦାନ ଅବ୍ୟାହତ ରଖିଛନ୍ତି। ଆମ ବ୍ଲକଠୁ ଆରମ୍ଭ କରି ଯେତେ ଲୋକ ଅଛନ୍ତି ସମସ୍ତେ ଆଜି ପୁରା ଗର୍ବରେ ସମସ୍ତଙ୍କ ଛାତି ଫୁଲି ଉଠୁଛି।
ତେବେ ସାର୍ଙ୍କୁ ଏଇ ଯେଉଁ ଶୁଭେଚ୍ଛାର ବାର୍ତ୍ତା ଆଜି ବିଭିନ୍ନ ଆଡ଼ୁ, ବିଭିନ୍ନ ପ୍ରଶାସନ ହୁଅନ୍ତୁ ବା ରାଜନୈତିକ କ୍ଷେତ୍ରରୁ ସବୁଆଡ଼ୁ ସାର୍ଙ୍କୁ ଯେଉଁ ଶୁଭେଚ୍ଛାର ବାର୍ତ୍ତା ଦେଖିବାକୁ ମିଳିଛି। ତେବେ ଏଇ ସାର୍ଙ୍କର ଏଇ ଯେଉଁ ଶିକ୍ଷାଦାନ ରହିଛି ତାହା ନିହାତି ଭାବରେ ଆଜି ତାଙ୍କୁ ଏଇ ପୁରସ୍କାର ପାଇବା ପାଇଁ ଯୋଗ୍ୟ ବିବେଚିତ କରିଛି। ଯାଜପୁର ସୁକିନ୍ଦାରୁ ରୋହିତ କୁମାର ଖୁଣ୍ଟିଆ, ବଡ଼ ଖବର।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।